ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଜଣେ ଖାରବେଳ ଏନକ୍ଲେଭର ଆଲୋଟି। ଦୁଃଖ ଏବଂ ମର୍ମାହତ ସହିତ କହୁଛି ଯେ ଆମେ 11 ବର୍ଷ ହେଲା ଦୁଇ ଜଣ, ଆମେ ଦୁଇ ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଏ ଫ୍ଲାଟ୍ଟା ବହୁତ ବହୁତ ଆଶା ନେଇକରି ବୁକ୍ କରିଥିଲୁ। ବର୍ତ୍ତମାନ ମୁଁ ଏକଲା ରହିଗଲି। ଆଉ କେବେ ମୁଁ ବି ଗଲା ପରେ ଆପଣ ଦେବେ କି ଏ ଫ୍ଲାଟ୍? ଏତିକି ମୋର କହିବାର ଅଛି, ପଚାରିବାର ଅଛି। Thank you.
12 ବର୍ଷ ହେଲାଣି ଆମର ଏଇଟା ବୁକ୍ କରାହେଇଛି। ଆଶା କରିଥିଲୁ କି ଏଠି ଘର ବନିଯିବ ଆଉ ଆମକୁ ଘର ନେବାକୁ କେଉଁଠି ପଡ଼ିବନି। କିନ୍ତୁ ତା ଦେଖିଲୁ କେତେ ବର୍ଷ ଧରିକିରି କିଛି ହେଲାନି। ପୁଣି ଆମେ ଗୋଟିଏ କେଉଁଠି ଘର କରିକିରି ସେଇଠି ରହୁଛୁ, ଆଉ ଏପର୍ଯ୍ୟନ୍ତ ତାର ଠିକଣା ବି ନାହିଁ। 12 ବର୍ଷ ହେଇଗଲା, କ'ଣ ଅପେକ୍ଷା କରିବୁ? ମଲା ପରେ କ'ଣ ମିଳିବ? ଏଇ କଥା।
ଏନକ୍ଲେଭର ସଭାପତି ହିସାବରେ ମୁଁ ଆପଣଙ୍କୁ ଦୁଃଖର ଆଉ ପରିତାପର ବିଷୟ ଏଇକି ଯେ ଆଜି ଆମେ ଦୀର୍ଘ 13 ବର୍ଷ ପରେ ପ୍ରାୟତଃ ଆମେ 40ରୁ 50 ଜଣ ଆମେ ଏଠି ଗୋଟେ ଦୁଃଖ ପ୍ରକାଶ କରିବା ପାଇଁ ଯେ ମାନେ ସରକାରଙ୍କର ଏଭଳି ଯେ ମନମୁଖୀ ପ୍ରତିପୋଷଣ କରୁଛନ୍ତି। 13 ବର୍ଷ ପରେ ପେମେଣ୍ଟ ଦିଆ, 100% ପେମେଣ୍ଟ ଦିଆ ସରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟକ୍ଷେପ ନିଆଯାଇନି ଯେ କେବେ ଦେଇପାରିବେ। ଖାରବେଳ ଏନକ୍ଲେଭ ଆସୋସିଏସନର ସଭାପତି ହିସାବରେ ଆମେ ଏତିକି ଆଜି ଦୁଃଖ ଓ ପରିତାପ ସହିତ ନିଜେ 13 ବର୍ଷ ବ୍ୟବଧାନରେ ଆମେ ଆଜି ସମୂହ ଭାବେ 40ରୁ 50 ଜଣ ସାମୂହିକ ଭାବେ ହାଉସିଂ ବୋର୍ଡ଼ର କର୍ତ୍ତୃପକ୍ଷଙ୍କୁ ଆଜି ଗୁହାରି କରୁଛୁ କି ବି ଜଣାଉଛୁ ଯେ ସମ୍ପୂର୍ଣ୍ଣ ପଇସା ଆମେ ଦେବା ପରେ ବି କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରକାରର ପ୍ରତିଶ୍ରୁତି ଦିଆଯାଇ ପାରିନାହିଁ ଯେ କେବେ ଆପଣମାନଙ୍କୁ ଘର ହସ୍ତାନ୍ତର କରାଯାଇପାରିବ। ଏଥିପାଇଁ ଆମେ ସମସ୍ତେ ଏକାଠି ହେଇ ଆଜି ସମସ୍ତେ ସେକ୍ରେଟାରୀ, MD, chairman ସମସ୍ତଙ୍କୁ ଆମର ଗୁହାରି ଜଣାଇବାକୁ ଆସିଛୁ। ସମସ୍ତ ପ୍ରତିନିଧି ମେମ୍ବରମାନେ ଯେଉଁମାନେ ଆମେ ଘର ଆଲୋଟି ଯେଉଁମାନେ, ସେମାନେ ଏଠି ସମସ୍ତେ ଏକାଠି ହେଇ ଅଛୁ। ଧୀରେ ଧୀରେ ସମସ୍ତେ ସମସ୍ତଙ୍କ ବକ୍ତବ୍ୟ ରଖିବେ।
ପ୍ରକଳ୍ପଟି 2011ରେ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ତରଫରୁ କରାଯାଇଥିଲା। ସେଇଟା 3 ବର୍ଷ 36 ମାସ ଭିତରେ ବା ଡିସେମ୍ବର 2014 ସୁଦ୍ଧା ଆମକୁ ହ୍ୟାଣ୍ଡ ଓଭର କରାଯିବ ବୋଲି ପ୍ରତିଶ୍ରୁତି ବା ତାଙ୍କ ବ୍ରୋସରରେ ମଧ୍ୟ ଲେଖାଯାଇଥିଲା। ସେ ଭିତରେ 2017 ସୁଦ୍ଧା କିଛି ହେଲାନି। 17 ମସିହା ଜାନୁଆରୀ ମାସରେ ସେମାନେ 40% ପଇସା ବଢ଼େଇକି ପୁଣି ମାଗିଲେ। 18 ମସିହାରେ ଆମର ଏଇଟା ଆସେମ୍ବଲିରେ ବି କୋଶ୍ଚିନ୍ ହେଇଥିଲା। ସେତେବେଳେ ତତ୍କାଳୀନ ମନ୍ତ୍ରୀ ମଧ୍ୟ ତାର ଉତ୍ତରରେ କହିଲେ ଯେ 19 ସୁଦ୍ଧା ଏଇଟା ହ୍ୟାଣ୍ଡ ଓଭର ହେଇଯିବ, ପଇସା ବଢ଼ିଛି ବହୁତ ଗୁଡ଼ିଏ କାରଣରୁ, ଆଉ 19 ସୁଦ୍ଧା ହ୍ୟାଣ୍ଡ ଓଭର ହେଇଯିବ। ତା ପରଠୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଆମେ ତାଙ୍କର ଯେତେ ଚେୟାରମ୍ୟାନ୍ ଦୁଇ ଜଣ ବଦଳିଗଲେଣି, ତାଙ୍କୁ ଲେଖିଥିଲୁ, ତାଙ୍କ ସହିତ ବାରମ୍ବାର ମିଶିଛୁ। ସେକ୍ରେଟାରୀ, MD ଏ ସମସ୍ତଙ୍କ ସହିତ କଥାବାର୍ତ୍ତା କରିସାରିଛୁ। ଆମର ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ସେଲ୍କୁ ମଧ୍ୟ ଲେଖିକି ଦେଇଥିଲୁ। 5T secretary ମଧ୍ୟ ଲେଖିକି ଦିଆହେଇଛି ଆମ ଆସୋସିଏସନ୍ ତରଫରୁ। ସେଠୁ ସେକ୍ରେଟାରୀ HUND ତାଙ୍କୁ ଆସିଥିଲା, ସିଏ ଲେଖିକି ଦେଲେ ସେକ୍ରେଟାରୀଙ୍କୁ ରେସ୍ପଣ୍ଡ କରିବା ପାଇଁ। ଏପର୍ଯ୍ୟନ୍ତ କୌଣସି ରେସ୍ପନ୍ସ ଆମକୁ ମିଳିଲା ନାହିଁ। କେବେ ଘର ମିଳିବ ତାର କୌଣସି ସଠିକତା ନାହିଁ। ସମସ୍ତେ ପଇସା ଦେଇସାରିଛନ୍ତି। ତା ସତ୍ତ୍ୱେ ଏ ପ୍ରକଳ୍ପର କେବେ ଅବସାନ ଘଟିବ ଏବଂ ଏ ଯେଉଁ ଆମେମାନେ ଆଲୋଟିମାନେ କେବେ ଘର ପାଇବୁ, ତାର କୌଣସି ସଠିକତା ଆମକୁ ଜଣାପଡ଼ୁନାହିଁ। ସେଥିପାଇଁ ଆମେ ଗୋଟେ ସପ୍ତାହ ଆଗରୁ ତାଙ୍କୁ ଗୋଟେ ଇଣ୍ଟିମେସନ୍ ଦେଇଥିଲୁ ଏବଂ ଆଜି ଏକତ୍ରିତ ହେଇକି ତାଙ୍କ ସହିତ ଭେଟିବାକୁ ଚାହିଁଥିଲୁ। ଦୁଃଖର ବିଷୟ ଯେ କେହି ଉଚ୍ଚପଦସ୍ଥ ଅଧିକାରୀ ଆଜି ଅଫିସରେ ନାହାନ୍ତି।
ଯଦି ଆଗକୁ ଘର ନ ମିଳେ, ଆପଣ ଆଗାମୀ ଦିନ କ'ଣ କରିବେ?
ହଁ, ଆମେ ଏହାକୁ ବାରମ୍ବାର ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରିବୁ। ସବୁ ପ୍ରକାର ନିୟମିତ ଭାବେ ଆମେ ଯାଇଛୁ, ଏପର୍ଯ୍ୟନ୍ତ କୌଣସି ବେନିୟମ କାମ କରିନାହୁଁ। ତା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ଏଇଟାକୁ ପବ୍ଲିକ ସାମ୍ନାରେ ଆଣିବାକୁ ଚେଷ୍ଟା କରୁଛୁ।